ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ବର୍ଷା ଫଳରେ ଜିଲ୍ଲାର ଦୁଇ ବଡ଼ ନଦୀ ମହାନଦୀ ଏବଂ ତେଲ ନଦୀରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ବୀରମହାରାଜପୁର ବ୍ଲକ ପିତାମହୁଲଠାରେ ଥିବା ବାଉରୀ ନାଳ ଉପରେ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ ସୋନପୁର ରେଢ଼ାଖୋଲ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ସହରର ତଳିଆ ଅଞ୍ଚଳ ପୁରା ଜଳମଗ୍ନ ରହିଛି। ସହରର ପ୍ରେସ୍ କଲୋନୀ, ଗୋକର୍ଣ୍ଣେଶ୍ୱରପଡ଼ା, ପଟାଭାଡ଼ି ଅଞ୍ଚଳରେ ରାସ୍ତା ଉପରେ 2 ଫୁଟର ପାଣି ଚାଲୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନି। ଧୀରେନ୍ଦ୍ର, ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଅନେକ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି ବନ୍ୟା ପରିସ୍ଥିତିର। ଏଭଳି କ୍ଷେତ୍ରରେ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ କିଭଳି ଉଦ୍ୟମ ଦେଖୁଛନ୍ତି, ତତ୍ପରତା କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଦେଖନ୍ତୁ, ଲଗାତାର ଭାବରେ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଛି ଏବଂ ସୁବର୍ଣ୍ଣପୁରରେ ବଡ଼ ନଦୀ, ଦୁଇଟି ବଡ଼ ନଦୀ ପ୍ରଭାବିତ ହେଉଛି, ଯେନ୍ଟାକି ତେଲ ନଦୀ ଏବଂ ମହାନଦୀ। ଆସ୍ତେ ଆସ୍ତେ ତା ଜଳପତନ ବୃଦ୍ଧି ପାଉଛି, ଯେହେତୁ ଲଗାଣ ବର୍ଷା ଜାରି ରହିଛି। ଏବଂ ଆଉ ଗୋଟେ କଥା କହିବା, ବୀରନାଥପୁର ବ୍ଲକରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯୋଉ ପିତାମହୁଲ ଠାରେ, ପିତାମହୁଲ ଯୋଉ ବାଉରି ଜୋର ଅଛି, ବାଉରି ଜୋର ଉପରେ 5 ଫୁଟର ପାଣି ଏବେ ମଧ୍ୟ ପ୍ରବାହିତ ହେଉଛି ଏବଂ ଯାହା ପାଣି ପ୍ରବାହିତ ହେବା ଫଳରେ ଯାହା ରହିଛି ରେଢ଼ାଖୋଲ ଏବଂ ସୋନପୁର ମଧ୍ୟରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ କଥା ସହର କଥା କହିବା, ସହରରେ ମଧ୍ୟ ତଳିଆ ଅଞ୍ଚଳରେ ପାଣି ବର୍ତ୍ତମାନ ଜମି ରହିଛି। ବିଭିନ୍ନ ଭୁବନେଶ୍ୱର ପଡ଼ା କୁହନ୍ତୁ କି ପ୍ରେସ୍ କଲୋନୀ କୁହନ୍ତୁ କି ପଟାବାଡ଼ି, ରାସ୍ତା ଉପରେ ଏବେ ମଧ୍ୟ 3 ଫୁଟ 4 ଫୁଟ ପାଣି ପ୍ରବାହିତ ହୋଇଛି, ଯାହା ଆମ ପାଖରେ ଖବର ଅଛି।
ଧୀରେନ୍ଦ୍ର, ପାଖାପାଖି କେତେ ଅଞ୍ଚଳ ଜଳମଗ୍ନ ରହିଛି ଏବଂ ଯେଉଁ ସବୁ ଅଞ୍ଚଳ ଜଳମଗ୍ନ ରହିଛି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁଛି କି? କିଭଳି ଭାବରେ ସେମାନଙ୍କୁ ସହାୟତା କରାଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପୌରାଞ୍ଚଳ ଏବଂ ସହର, ସୋନପୁର ସହରରେ ମଧ୍ୟ ଦେଖନ୍ତୁ ତଳିଆ ଅଞ୍ଚଳରେ ପାଣି ଜମୁଛି। ଯେହେତୁ ବାରମ୍ବାର ବି ଅଭିଯୋଗ କରୁଛନ୍ତି ଯେ ସୋନପୁର ସହରର ଡ୍ରେନେଜ ବ୍ୟବସ୍ଥା ଏବଂ ସରେଜ ବ୍ୟବସ୍ଥା ସୁଧାର ଯାଉ, କିନ୍ତୁ ବିଭିନ୍ନ ସମୟରେ ପୌର ଏବଂ ଅଧିକାରୀ ମଧ୍ୟ କହୁଛନ୍ତି, ତାକୁ ଅଭିଯୋଗ କରୁଛନ୍ତି, କିନ୍ତୁ ତାର ସମାଧାନ ହେଇପାରୁନି। ସାମାନ୍ୟ ବର୍ଷା ହେଲେ ମଧ୍ୟ ଯୋଉ ତଳିଆ ଅଞ୍ଚଳ ରହିଛି ସେ ଅଞ୍ଚଳକୁ ପାଣି ପଶି ଯାଉଛି, ଦୋକାନ ଘରକୁ ପାଣି ପଶି ଯାଉଛି, ଘରକୁ ମଧ୍ୟ ପାଣି ପଶି ଯାଉଛି ଏବଂ ରାସ୍ତା ଉପରେ ଆଣ୍ଠୁ ଆଣ୍ଠୁ ପାଣି ମଧ୍ୟ ରହୁଛି, ଯାହା ପାଖରେ ଖବର ଅଛି ନଳିନୀ।
ଧୀରେନ୍ଦ୍ର, ଗୋଟିଏ ପଟେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ମଧ୍ୟ ଆସୁଛି ଆହୁରି 48 ଘଣ୍ଟା ଭିତରେ ଲଗାଣ ବର୍ଷା ଜାରି ରହିବ। ଏଭଳି କ୍ଷେତ୍ରରେ ପାଗରେ କିଭଳି ପରିବର୍ତ୍ତନ ଦେଖୁଛନ୍ତି, ଅର୍ଥାତ୍ ବର୍ଷା ସେଠାରେ ଏବେ ବି ଲାଗି ରହିଛି କି?
ହଁ, ନିଶ୍ଚିତ ଭାବରେ ବର୍ଷା ଯେହେତୁ ଦେଖନ୍ତୁ 3 ଦିନ ଆଜି ନୁହେଁ, ଦୀର୍ଘ 3 ଦିନ ଧରି ବର୍ଷା ଲାଗି ରହିଛି, ଏବେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଆଗକୁ ସୂଚନା ବି ପାଣିପାଗ ବିଭାଗ ସୂଚନା ଦେଇଛି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଆଗକୁ ଆଉ 48 ଘଣ୍ଟା ବର୍ଷା ଲାଗି ରହିବ। ଆଉ ଯେହେତୁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ ଏବଂ ଆମେ ଯାହା ଦେଖୁଛୁ ଯେ ଏବେ ମଧ୍ୟ ବିଭିନ୍ନ ଅଞ୍ଚଳରେ ନାଳମାନ ଏବଂ ନଦୀମାନଙ୍କର ଜଳପତନ ବୃଦ୍ଧି ପାଉଛି। ନିଶ୍ଚିତ ଭାବରେ କହିବା ଯେ ଅଧିକା ଯଦି ବର୍ଷା ରହେ ଆଗକୁ ଆହୁରି ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ ବୋଲି ଆମେ ଯାହା ପୂର୍ବାନୁମାନ କରିପାରିବା।
ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।